ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର, ଶୁଭ ପ୍ରଭାତ। ଆପଣ ସମସ୍ତଙ୍କୁ ପୁଣି ଥରେ ପ୍ରତ୍ୟୁଷ ପ୍ରତିଜ୍ଞାରେ ଆମେ ସ୍ୱାଗତ କରୁଅଛୁ ଆଉ ଧନ୍ୟବାଦ ଜଣାଉଛୁ କି ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ରହିଅଛନ୍ତି। ଈଶ୍ୱରଙ୍କର ବାକ୍ୟ ପ୍ରତିଜ୍ଞା ସହିତ ଆପଣମାନଙ୍କର ଦିନ ଆପଣମାନେ ଆରମ୍ଭ କରୁଅଛନ୍ତି। ଆଉ ବହୁତ ସୁନ୍ଦର ପରିବେଶ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମୁଁ ନବରଙ୍ଗପୁର ଅଞ୍ଚଳ ରହିଅଛି ଆଉ ଆମମାନେ ଈଶ୍ୱରଙ୍କର ପ୍ରତିଜ୍ଞାର ବାକ୍ୟ ଆମମାନେ କ'ଣ କରୁଥିବା, ଧ୍ୟାନ କରୁଥିବା। ଆଦି ପୁସ୍ତକ ତାର 18 ପର୍ବ 9ରୁ 13 ପଦ ପର୍ଯ୍ୟନ୍ତ ଆମମାନେ ଆଜି ଦେଖୁଥିବା। ପରମେଶ୍ୱର ଆମମାନଙ୍କୁ କଥା କୁହନ୍ତୁ। ବିଶେଷ କରି 18 ପର୍ବ ଆସିବା ପୂର୍ବେ 17 ପର୍ବ ଯଦି ଯିବା, ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମେ କ'ଣ କର, ଧର୍ମାଚରଣ କର ଆଉ ସିଦ୍ଧ ହୁଅ, ଆମେ ତୁମ ସହିତ କ'ଣ କରିବା, ଏକ ନିୟମ କରିବା। ଆଉ ପରମେଶ୍ୱର ତାଙ୍କର ଦୁଇ ଜଣଙ୍କର ନାମ ମଧ୍ୟ ସେ କ'ଣ କରୁଛନ୍ତି, ବଦଳାଉଛନ୍ତି। ଅବ୍ରାହମକୁ ଅବ୍ରାହମ କହୁଛନ୍ତି ଆଉ ସାରୀଙ୍କୁ ସାରା ଭାବରେ ଡାକୁଛନ୍ତି। ମହାପିତାରୁ ତାଙ୍କୁ କହୁଛନ୍ତି ବହୁ ଗୋଷ୍ଠୀ, ବହୁ ଜାତିର ପିତା କରୁଛନ୍ତି। କୁଳିନାରୁ ତାଙ୍କୁ କ'ଣ କରୁଛନ୍ତି, ରାଣୀ ଭାବରେ ତାଙ୍କ ନାମକୁ ବଦଳାଉଅଛନ୍ତି। ତାପରେ ଆମେ ଦେଖୁଛୁ କି ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା କରୁଛନ୍ତି, ଆକାଶର ତାରା, ସମୁଦ୍ରର ବାଲିକୁ ଦେଖେଇକି ସେ କହୁଛନ୍ତି, ଏଇ ପ୍ରକାର ତୁମର ବଂଶ ହବ। ଏବେ ଆମେ ଦେଖୁଛୁ କି 18 ପର୍ବରେ 9 ପଦରେ ଲେଖା ଅଛି, ତୁମର ଭାର୍ଯ୍ୟା ସାରା କାହିଁ? ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ କି ଏଇ ତିନି ଜଣ ଆସିଲେ, କେବଳ ସେମାନେ ତାଙ୍କର ଆତିଥ୍ୟ, ଅବ୍ରାହମଙ୍କର ଆତିଥ୍ୟ ସତ୍କାର ଆମେ ଦେଖୁଛୁ, କିନ୍ତୁ ଅବ୍ରାହମ ତାଙ୍କ ସ୍ତ୍ରୀର ନାମ ଏମାନଙ୍କୁ କହିନାହାନ୍ତି। କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନେ, ଏଇ ଯେଉଁ ଦୂତମାନେ, ସେମାନେ କ'ଣ କରୁଛନ୍ତି, ଅବ୍ରାହମ, ତୁମର ଭାର୍ଯ୍ୟା ସାରା କାହିଁ? ତାର ଅର୍ଥ ଏମାନେ ଅଲରେଡି ସାରାର ନାମ କ'ଣ କରୁଛନ୍ତି, ଜାଣିଛନ୍ତି। ହାଲେଲୁୟା। ତ ଏଇଠୁ ଆମେ ଏହା ଶିକ୍ଷା ପାଉଛୁ, ଆପଣଙ୍କର ନାମ, ମୋର ନାମ ପରମେଶ୍ୱର ଜାଣିଅଛନ୍ତି। Praise the Lord. He knows your name, He knows my name. ସେ ଆମମାନଙ୍କର ପରିଚୟ ନେଇ ଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କର ବିଷୟରେ କେହି ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ଯେଉଁ କାର୍ଯ୍ୟସ୍ଥାନରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ସ୍କୁଲ କି କଲେଜରେ ପଢ଼ୁଛନ୍ତି, ପଢ଼ଉଛନ୍ତି, କିମ୍ବା ଯେଉଁ ସ୍ଥାନରେ ଆପଣ ଅଛନ୍ତି, ଯେଉଁ ଗ୍ରାମରେ ଅଛନ୍ତି, ଯେଉଁ ସହରରେ ଅଛନ୍ତି, ଯେଉଁ ଆପାର୍ଟମେଣ୍ଟରେ ଅଛନ୍ତି, କେହି ଆପଣଙ୍କୁ ଜାଣିନଥିବେ, କିନ୍ତୁ ମୋର ପ୍ରଭୁ, ଆପଣମାନଙ୍କ ପ୍ରଭୁ ସେ ଜାଣିଅଛନ୍ତି। ଆପଣଙ୍କର ନାମ ଧରି ସେ ଡାକିବାର ପରମେଶ୍ୱର ଅଟନ୍ତି। ଅବ୍ରାହମକୁ ପ୍ରଭୁ ନାମ ଧରି ଡାକିଲେ, ସାମୁଏଲକୁ ସେ ନାମ ଧରି ଡାକିଲେ। ଏଇଠି ଅବ୍ରାହମକୁ ପୁଣି ପଚାରୁଛନ୍ତି କି ତୁମର ଭାର୍ଯ୍ୟା ସାରା କାହିଁ? ହାଲେଲୁୟା। ତ ଆମମାନଙ୍କର ନାମ ଜାଣିଅଛନ୍ତି। ଆମମାନେ ଆନନ୍ଦ କରିବା କି ପ୍ରଭୁ ଆମମାନଙ୍କର ନାମକୁ ସେ ଜାଣିଅଛନ୍ତି। ହାଲେଲୁୟା। କେହି ଜଗତ ଆମମାନଙ୍କର ନାମକୁ ଜାଣୁ କି ବା ନ ଜାଣୁ, କିନ୍ତୁ ମୋର ପ୍ରଭୁ, ଆପଣ ଯେଉଁ ପ୍ରଭୁଙ୍କୁ ମାନୁଛନ୍ତି, ସେଇ ପ୍ରଭୁ ଆପଣଙ୍କର ନାମକୁ ସେ ଜାଣିଅଛନ୍ତି। ହାଲେଲୁୟା। ତାପରେ ଆମେ ଦେଖିପାରୁଛୁ 10 ପଦରେ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମେ ଅବଶ୍ୟ ଫେରି ଆସିବା। ଦେଖ, ସେଇ ସମୟରେ ତୁମ୍ଭ ଭାର୍ଯ୍ୟା ସାରାଙ୍କର କୋଳରେ ଗୋଟିଏ ପୁତ୍ର ଥିବ। ହାଲେଲୁୟା। ଏଇଠିରୁ ଆମେ ଶିକ୍ଷା ପାଉଛୁ, ଏଇଠି ଅବ୍ରାହମ ଆଉ ସାରାର କଣ ଆବଶ୍ୟକତା ରହିଅଛି, ଏଇଟା ସେଇ ଦୂତ ଜାଣିଅଛନ୍ତି। ସେଇ ଯେଉଁ ଦୂତମାନେ, ସେଇ ଯେଉଁ ବ୍ୟକ୍ତିମାନେ ଜାଣିଅଛନ୍ତି ଆଉ କହୁଛନ୍ତି, ଆସନ୍ତା ବର୍ଷ ଏଇ ସମୟରେ ତୁମ୍ଭର କୋଳରେ କଣ ରହିବ? ଗୋଟିଏ ସନ୍ତାନ ରହିବ। ହାଲେଲୁୟା। ପୁଅ ସନ୍ତାନ ପର୍ଟିକୁଲାରଲି ସେମାନେ କହୁଛନ୍ତି। ଆଉ ତାଙ୍କର ଆବଶ୍ୟକତାକୁ ସେ ଜାଣିଅଛନ୍ତି। ତାଙ୍କର ଆତିଥ୍ୟରେ ସେ ସନ୍ତୁଷ୍ଟ ହେଇ ତାଙ୍କର ଆବଶ୍ୟକତାକୁ ସେ କହୁଛନ୍ତି। He knows your need, He knows my need. Praise the Lord. କେହି ଆମମାନଙ୍କର ପରିବାର ଲୋକ, ଆମମାନଙ୍କର ହୁଏତ ସ୍ତ୍ରୀ ହଉ, ସ୍ୱାମୀ ହଉ, ବାପା ମା ହଉ, କିମ୍ବା ଆମମାନଙ୍କର ପଡ଼ୋଶୀ, ଆମମାନଙ୍କର ଲୋକମାନେ ଆମମାନଙ୍କର ଆବଶ୍ୟକତା ଜାଣିପାରନ୍ତି ନାହିଁ। ଆମମାନେ ଯେତେବେଳେ ଦୁଃଖରେ ଥାଉ, ଆମମାନଙ୍କର ଆବଶ୍ୟକତା କ'ଣ ଆମମାନଙ୍କର ପ୍ରିୟ ଲୋକମାନେ ମଧ୍ୟ ଜାଣିନଥାନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି। Hallelujah. He knows all whatever you need. ଆପଣଙ୍କୁ କ'ଣ ଆବଶ୍ୟକତା ରହିଅଛି, ସେଇଟା ପ୍ରଭୁ ଜାଣିଅଛନ୍ତି। ହାଲେଲୁୟା। ତାପରେ ଆମେ ଦେଖୁଛୁ କି ସାରା କ'ଣ କରୁଛନ୍ତି ଆଉ ସେ ତମ୍ବୁ ଭିତରେ ରହିକିରି ସେ କ'ଣ କରୁଛନ୍ତି? ହସୁଛନ୍ତି। 12 ପଦରେ ଲେଖା ଅଛି, ଏ ନିମନ୍ତେ ସାରା ହସି ମନେ ମନେ କହିଲେ, ମୋର ଏଇ ଶୀର୍ଣ୍ଣାବସ୍ଥା କି ଏ ରୂପ ଆନନ୍ଦ ହେବ? ବିଶେଷ ତ ମୋର ପ୍ରଭୁ ମଧ୍ୟ ବୃଦ୍ଧ। ସେତେବେଳେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଆପଣାର ବୃଦ୍ଧାବସ୍ଥା କି ନିଶ୍ଚୟ ସନ୍ତାନ ଜନ୍ମିବ? ଏହା ଭାବି ସାରା କାହିଁକି ହସିଲା? Hallelujah. He knows our thoughts. He knows our heart. ଆମମାନଙ୍କ ହୃଦୟ, ଆମମାନଙ୍କର ଭାବନା ସେ ଜାଣିଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ହୃଦୟରେ ଆଜି କ'ଣ ଚାଲିଅଛି, କ'ଣ ବିଷୟରେ ଚିନ୍ତିତ ଅଛନ୍ତି, କୋଉ କୋଉ ବିଷୟରେ ଆପଣମାନେ ଦୁଃଖିତ ଅବସ୍ଥା ରହିଅଛନ୍ତି, ଭାବନାଗ୍ରସ୍ତ ଅଛନ୍ତି, ପ୍ରଭୁ ଆପଣମାନଙ୍କୁ ହସେଇବାର ପରମେଶ୍ୱର ଅଟନ୍ତି।
ସେଇଦିନ ସାରାକୁ ହସେଇଲେ। ଏଇଟା ସାରା ପ୍ରଥମ ଥର ହସିନାହାନ୍ତି, ଅବ୍ରାହମ ଅଲରେଡି ହସିଛନ୍ତି। 17 ପର୍ବ ଯଦି ଆପଣମାନେ ପଢୁଥିବେ, ସାରା ଅବ୍ରାହମ ଭୂମିଷ୍ଠ ପ୍ରଣାମ କରି ସେ କ'ଣ କରୁଛନ୍ତି? ମୁଣ୍ଡ ତଳେ ଦେଇକରି ହସୁଛନ୍ତି। Praise the Lord. ଆମମାନଙ୍କର ସମସ୍ୟା, ଆମମାନଙ୍କର ଅଭାବ, ଆମମାନଙ୍କର ହୃଦୟର ବେଦନା, ହୃଦୟର ଚିନ୍ତା ପ୍ରଭୁ ଜାଣିଅଛନ୍ତି ଆଉ ସେ କ'ଣ କରିବେ? ଆମମାନଙ୍କୁ ହସେଇବେ। Praise the Lord. ସେଇଥିପାଇଁ ଯେତେବେଳେ ଆଉ ଗୋଟିଏ ବର୍ଷ ପରେ ସାରା କ'ଣ କରୁଛନ୍ତି? ଇସାକକୁ ଜନ୍ମ ଦେଉଛନ୍ତି। ଇସାକ ନାମର ଅର୍ଥ ହେଉଛି ସଦାପ୍ରଭୁ ମୋତେ ହସେଇଲେ। Praise the Lord. ପ୍ରଭୁ ଆପଣମାନଙ୍କର ଦୁଃଖ ସେ ଜାଣିଅଛନ୍ତି, ଆପଣମାନଙ୍କର ବେଦନା, ଆପଣମାନଙ୍କ ହୃଦୟର ଚିନ୍ତା, ଆପଣମାନଙ୍କର ହୃଦୟର ପ୍ରତ୍ୟେକ ବିଷୟ ପ୍ରଭୁ ଜାଣିଅଛନ୍ତି। ତେଣୁକରି ଯେତେବେଳେ ସାମୁଏଲ ଦାଉଦଙ୍କୁ ରାଜା ଅଭିଷେକ କରିବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ଗୋଟିଏ ଶବ୍ଦ ପରମେଶ୍ୱର କହୁଛନ୍ତି, ବହୁତ ସୁନ୍ଦର ଲାଗେ ମୋତେ। ମନୁଷ୍ୟ ବାହ୍ୟ ବିଷୟ ଦେଖିଥାଏ, କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖିବାର ପରମେଶ୍ୱର। ହାଲେଲୁୟା। ଆପଣମାନଙ୍କର ଅନ୍ତଃକରଣକୁ ପ୍ରଭୁ ଦେଖୁଅଛନ୍ତି, ଆପଣମାନଙ୍କ ଅନ୍ତଃକରଣର ବେଦନାକୁ ପ୍ରଭୁ ଦେଖୁଅଛନ୍ତି। ଯଦି ଆପଣମାନେ ପରମେଶ୍ୱରଙ୍କୁ, ଏଇ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ଆପଣମାନଙ୍କୁ ନିଶ୍ଚିତ ସେ ହସେଇବେ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ତିନିଟି ବିଷୟ ଆମେ ଶିଖୁଥିଲୁ। He knows your name, He knows your needs, He knows your heart. Hallelujah. ସେ ଆମମାନଙ୍କର ନାମ ଜାଣିଅଛନ୍ତି, ସେ ଆମ୍ଭମାନଙ୍କର ଆବଶ୍ୟକତା ଜାଣିଅଛନ୍ତି, ସେ ଆମ୍ଭମାନଙ୍କର ହୃଦୟର ବେଦନା ଜାଣିଅଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ବିଶେଷ ଏ ପ୍ରଭାତରେ ଯେତେ ଜଣ ଅନଲାଇନରେ ଏ ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମେ ଦୟା ଅନୁଗ୍ରହ କରି ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କୁ ଏ ବାକ୍ୟ ଦ୍ୱାରା ପ୍ରତିଜ୍ଞାର ସହିତ ସେମାନଙ୍କ ଜୀବନ ତୁମେ କଥା କୁହ, କାର୍ଯ୍ୟ କର। ତୁମେ ସେମାନଙ୍କର ନାମ ଜାଣିଅଛ, କେହି ଜାଣୁ କି ନ ଜାଣୁ, ପରମେଶ୍ୱର ତୁମେ ଜାଣିଅଛ। ସେଇଥିପାଇଁ ଆମେ ଆନନ୍ଦ କରିବା ପାଇଁ ତୁମେ ସାହାଯ୍ୟ କର। ଦ୍ୱିତୀୟରେ ଆମେ ଶିଖୁଥିଲୁ, ତୁମେ ଆମମାନଙ୍କୁ ଶିଖଉଥିଲ କି ତୁମେ ଆମମାନଙ୍କର ଆବଶ୍ୟକତା ଜାଣିଅଛ। ଆଜି ଅନେକ ଲୋକ ଅନେକ ଆବଶ୍ୟକତା, ଅନେକ ଜରୁରତ ରହିଅଛନ୍ତି। ଆଜି ସାରା, ଅବ୍ରାହମ ପରି, ଆଜି ହାନାଙ୍କ ପରି, ଏଲିସାବେତ ପରି ପରମେଶ୍ୱର ଯଦି ସନ୍ତାନ ସନ୍ତତିର ଆବଶ୍ୟକତା ରହିଛି, ଜିହୋବା ଜିରି ପରମେଶ୍ୱର ତୁମେ ଜଗାଅ, ସେମାନଙ୍କର ପ୍ରତ୍ୟେକ ଗର୍ଭକୁ ତୁମେ ଖୋଲିଦିଅ। ପ୍ରଭୁ, ତୁମେ ସନ୍ତାନ ହେବାର ପିତା ମାତା ଅଧିକାର ଦିଅ ବୋଲି ମୁଁ ପ୍ରାର୍ଥନା କରେ। ପ୍ରଭୁ, ତୁମେ ଆମମାନଙ୍କର ହୃଦୟର ବେଦନା, ହୃଦୟର ଚିନ୍ତା, ହୃଦୟର ଭାବନା ତୁମେ ଜାଣିବାର ପରମେଶ୍ୱର, ଅନ୍ତଃକରଣ ପରଖିବାର ପରମେଶ୍ୱର ଅଟ। ତୁମ ଧନ୍ୟବାଦ ଦେଉଛୁ। ଯେଉଁମାନେ ଆଜି ଚିନ୍ତାରେ, ଦୁଃଖରେ, ଭାବନା ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା ଅନୁଗ୍ରହ କରି ସାହାଯ୍ୟ କର। ଆଜି ଦିନ ସାରା ଆମମାନଙ୍କୁ ସମ୍ଭାଳ, ଆମମାନଙ୍କ ସହିତ ତୁମେ ଥାଅ। ମହିମା ତୁମରି ଓ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। God bless you.